ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟାକୁ ନେଇ ସମସ୍ତଙ୍କୁ ଭୟ ଘାରିଥିବା ବେଳେ ଗଞ୍ଜାମ ପାତି ସୋନପୁର ପାଖରେ ଘଟିଛି ଏକ ବିପଜ୍ଜନକ ଘଟଣା। ସମୁଦ୍ର ମଝିରେ ଫସିଯାଇଥିବା ମତ୍ସ୍ୟଜୀବୀ ଅଳ୍ପକେ ଉଦ୍ଧାର ପାଇଛନ୍ତି। 11 ଜଣ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରିଛି କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଯାଇଛି। 3 ଦିନ ତଳେ 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବା ପାଇଁ ଜଳପଥରେ ବିଶାଖାପାଟଣା ଯାଇଥିଲେ। ବାତ୍ୟା ସତର୍କତା ସତ୍ତ୍ୱେ ବୋଟ୍ ଯୋଗେ ବିଶାଖାପାଟଣାରୁ ସମୁଦ୍ର ପଥରେ ଫେରୁଥିଲେ। ଆଜି ସକାଳ ପ୍ରାୟ 9ଟା ବେଳେ ଗଞ୍ଜାମ ପାତି ସୋନପୁର ପାଖ ସମୁଦ୍ରରେ ଫସିଯାଇଥିଲା ମତ୍ସ୍ୟଜୀବୀଙ୍କ ମୋଟର ବୋଟ୍। ଅଶାନ୍ତ ସମୁଦ୍ରରେ ଫସିଯାଇଥିଲେ 11 ଜଣ ଯାକ ମତ୍ସ୍ୟଜୀବୀ। ଉଚ୍ଚ ଜୁଆରରେ ଡଙ୍ଗା ଆଉ ଆଗେଇ ପାରିନଥିଲା। ମୋବାଇଲ ନେଟୱାର୍କ ଲାଗିଯିବାରୁ ସାଙ୍ଗ ମତ୍ସ୍ୟଜୀବୀମାନଙ୍କୁ ଖବର ଦେଇଥିଲେ ଫସିଥିବା ମତ୍ସ୍ୟଜୀବୀ। ଏହାପରେ ପ୍ରଶାସନ ପାଖରେ ପହଞ୍ଚିଥିଲା ସୂଚନା। ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚିଥିଲେ କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମୁଦ୍ର ମଝିକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ 3 ଜଣ, ପରେ 4 ଜଣ ଏବଂ ଶେଷ ପର୍ଯ୍ୟାୟରେ 4 ଜଣଙ୍କୁ କୂଳକୁ ଅଣାଯାଇଥିଲା। ସମସ୍ତେ ସୁରକ୍ଷିତ ଅବସ୍ଥାରେ କୂଳକୁ ଫେରିଛନ୍ତି।
हेलो आके सारे 11 लोगों को रेस्क्यू करके गया। इम्पॉर्टेंट ये नहीं है कि हेलो रेस्क्यू करे ना करे, इम्पॉर्टेंट ये है कि लोगों को जब वार्निंग दी गई है तो वो समंदर में ना जाए। There already an warning issued by Coast Guard 4 days prior to the onset of cyclonic scenario. So जिसमें बोट्स का समंदर में जाना it's very unsafe. So I would request the district administration to take action so that आगे ऐसी एक्टिविटी ना हो।
ଅପରେସନ୍ 5:30ରେ ଆରମ୍ଭ ହେଲା। Within 1 hour successfully operation ସାରିଛି ଏବଂ ସମସ୍ତ 11 ଜଣେ ମତ୍ସ୍ୟଜୀବୀ ଭିତରେ ଷ୍ଟ୍ରାଣ୍ଡେଡ୍ ହେଇକି ଥିଲେ, ସମସ୍ତଙ୍କୁ ସେଫଲି କୋଷ୍ଟଗାର୍ଡ ରେସ୍କ୍ୟୁ କରିକି ଆମର ଏଠି ଛାଡ଼ିକି ପଳାଇଲେ।
5 ଦିନ ହେଇଗଲା ଡଙ୍ଗା ଜାଲ କିଣିବା ପାଇଁ ଯାଇଥିଲୁ। ଆଇବା ପରେ ପ୍ୟାଣ୍ଟଟା ଖରାପ ହେଇଗଲା, ମାନେ ଖରାପ ଖରାପ ହେଇଗଲା, ସେଥିପାଇଁ ସମୁଦ୍ର ହେଇଗଲା ନା ହେଇଗଲା।
ପାଖକୁ ଆସିଲା ବେଳକୁ ସେ ଡଙ୍ଗାର ଗୋଟେ ତଳେ ଯେଉଁ ପାଙ୍କାଟା ଥିଲା, ସେ ପାଙ୍କାଟା ପୁରା ଭାଙ୍ଗି ପଳେଇଲା। ଆଉ ପଳେଇବାରୁ ତ ସକାଳେ ପ୍ରାୟ ଗୋଟେ ଏଠି ପହଞ୍ଚିଲା ବେଳକୁ ତାଙ୍କେ 11ଟା 12ଟା ହେଇଛି। ତଥାପି ତା ସେତେବେଳେ ଆସିଲା ବେଳକୁ ପୁରା ସମୁଦ୍ର ପୁରା ପ୍ରବାହ ଖରାପ ହେଇଯାଇଛି, ତାଙ୍କେ ଆସିବାକୁ ପୁରା ଅସମ୍ଭବ ହେଇଥିଲା।